ପିଲାମାନେ, ତୁମ ଗଣିତ ଖେଳ ବହିର ପ୍ରସଙ୍ଗ ନମ୍ବର 7, ଆସ ମିଶାଣକରିବା, ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ସେ ଅଭ୍ୟାସ କାର୍ଯ୍ୟର 12 ନମ୍ବର ପର୍ଯ୍ୟନ୍ତ ଆମେ ଗଣିତ ବୁଝିସାରିଛେ। ଆଜି 13 ନମ୍ବରକୁ ଦେଖିବା। 13 ନମ୍ବରରେ କ'ଣ ଅଛି, ତୁମେ ବହି ଖୋଲିକି ମଧ୍ୟ ଦେଖ। ମୁଁ ପଢ଼ୁଛି, ତୁମେ ବହିକୁ ଦେଖ। ଜଣେ ମାଛ ଧରାଳି ପ୍ରଥମ ଦିନ 14ଟି, ଦ୍ୱିତୀୟ ଦିନ 21ଟି ଓ ତୃତୀୟ ଦିନ 23ଟି ମାଛ ଧରିଲେ। 3 ଦିନରେ ମୋଟ ସେ କେତୋଟି ମାଛ ଧରିଲେ? ତା ତଳକୁ ଲେଖା ହେଇଛି ଦେଖ ଉତ୍ତର। ତାହେଲେ 3 ଦିନରେ କେତୋଟି ମାଛ, ତାହେଲେ 3 ଦିନର ମାଛକୁ ଆମେ ମିଶାଣ କରିଦେଲେ କେତେ ମାଛ ଧରିଲେ ଆମକୁ ଜଣାପଡ଼ିଯିବ। ତେଣୁ ତଳେ ଯେଉଁ ଉତ୍ତର ଲେଖା ହେଇଛି, ଉତ୍ତରରେ କ'ଣ ଲେଖା ହେଇଛି ଦେଖିବା। ଉତ୍ତରରେ ସେ ପ୍ରଥମ ଦିନର ମାଛଟାକୁ ଲେଖା ହେଇଛି ଯେ ପ୍ରଥମ ଦିନର ଧରିଥିବା ମାଛ ସଂଖ୍ୟା 14 ବୋଲିକି ସେ ଲେଖିଛି। ତାପରେ ଦ୍ୱିତୀୟ ଦିନ ଧରିଥିବା ମାଛ ସଂଖ୍ୟା ଖାଲି ଘର ଅଛି, ସେଇ ଖାଲି ଘରେ ଆମେ ଲେଖିବା କେତୋଟି ମାଛ ନା ଦ୍ୱିତୀୟ ଦିନ 21ଟି ମାଛ ଧରିଥିଲେ, ତାହେଲେ ଆମେ ଏଇ ଖାଲି ଘରେ 21 ବୋଲି ଲେଖିବା। ତାପରେ ତୃତୀୟ ଦିନ ଧରିଥିବା ମାଛ ସଂଖ୍ୟା, ତୃତୀୟ ଦିନ ମାଛ ସଂଖ୍ୟା ହେଲା 23, ତେଣୁ ଆମେ ତୃତୀୟ ଦିନ ଘରରେ 23 ଲେଖିବା। ଏବେ ମିଶାଣ ଫଳ କରି ତଳ ଲେଖିବା। ତାହେଲେ ମିଶାଣ ଫଳ କରିବା, 14 ଯୁକ୍ତ 21 ଯୁକ୍ତ 23 ସମାନ କେତେ ହେବ? କେତେ ହେବ? ତାହେଲେ ଏଠି ଲେଖିବା, ଏଇ ଖାଲି ଘରେ ଲେଖିବା 14, ଏଠି ଲେଖିବା 21, ଏଠି ଲେଖିବା ଆମେ 23। ଏଇଟା ହେଉଛି ଧାଡ଼ି ଯୋଗ ଏବଂ ଏଇଟା ଉପରୁ ତଳକୁ ଯୋଗ। ତେଣୁ ଆମେ 14, 21, 23କୁ ଯୋଗ କରିବା, ମିଶାଣ ଫଳ କେତେ ହେବ? ତାହେଲେ ଆଗେ ତୁମେ ତୁମ ଖାତାରେ ଏମିତି ତଳକୁ ତଳ ଲେଖିବ, 14 ଯୁକ୍ତ 21 ଯୁକ୍ତ 23, ଏମିତି ଏକକ ତଳକୁ ଏକକ ଲେଖିବ। ତାପରେ ଯୋଗଫଳ କରିବ, 3 1 4, 4 8, ମୁଁ ଯୋଗଫଳଟାକୁ ଏଇଠି ଲେଖୁଛି। ତାପରେ 2 2 4 1 5, ତାହେଲେ ଯୋଗଫଳ ହେଉଛି 58। ତେଣୁ ଆମେ ଏଇ ଖାଲି ଘରେ ମଧ୍ୟ ଲେଖିବା 58। ଏମିତି ଭାବରେ ଆମେ ଏଟାକୁ ପୂରଣ କରିବା। ତାପରେ ଆମେ ଦେଖିବା 14 ନମ୍ବର। 14 ନମ୍ବରରେ କ'ଣ ଲେଖା ଅଛି ନା ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ 25ଟି ଆତ ଅଛି, ସେହି ବ୍ୟାଗରେ ମୋଟରେ କେତୋଟି ଫଳ ଅଛି? ତାହେଲେ ଏଠି ମଧ୍ୟ ଠିକ୍ ସେମିତି 23ଟି ପିଜୁଳି ଆଉ 25ଟି ଆତ ଅଛି, ସେହି ବ୍ୟାଗରେ କେତୋଟି? ତାହେଲେ 24, 23 ଆଉ 25କୁ ଆମେ ଯୋଗ କରିବା। ଏଠି ଖାଲି ଘର ଦିଆହେଇଛି, ତୁମେ ଖାଲି ଘରେ କ'ଣ ଲେଖିବ? ଉପରେ ଯେମିତି ଲେଖା ଅଛି ତୁମେ ସେମିତି ଲେଖିବ। ଏଠି ଖାଲି ଘର ଜାଗା ନାହିଁ, ଧରିବ ନାହିଁ। ତେଣୁ ତୁମେ ତୁମ କାର୍ଯ୍ୟ ଖାତାରେ ଲେଖିବ ଯେ ଗୋଟିଏ ବ୍ୟାଗରେ 23ଟି ପିଜୁଳି, ତାହେଲେ ଲେଖିବ ପିଜୁଳି ଅଛି 23ଟି, ଆତ ଅଛି 25ଟି, ତାହେଲେ ମୋଟ ଫଳ ସଂଖ୍ୟା 23 ଯୁକ୍ତ 25 ସମାନ କେତେ ହେବ? 48। ଏମିତି ଭାବରେ ଲେଖିବ। ଏଠି ଲେଖିବା ସମ୍ଭବ ହେଉନାହିଁ, ତୁମେ ତୁମ କାର୍ଯ୍ୟ ଖାତାରେ ଲେଖିବ। ଆଚ୍ଛା, ତାପରେ 15 ନମ୍ବରକୁ ଦେଖିବା। ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆସିଲା, ଗୋଟିଏ ଟ୍ରାକ୍ଟରରେ 21 ବସ୍ତା ସିମେଣ୍ଟ ଆସିଲା। ଏହି ଦୁଇ ଟ୍ରାକ୍ଟରରେ ମୋଟ କେତେ ବସ୍ତା ସିମେଣ୍ଟ ଆସିଲା? ଏଠି ମଧ୍ୟ ଠିକ୍ ସେମିତି 34 ଆଉ 21କୁ ମିଶାଇବା, କିନ୍ତୁ ଲେଖିବା ଆମେ ଯେ ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆସିଲା, ସିମେଣ୍ଟ ଆସିଲା 34 ବସ୍ତା, ଗୋଟିଏ ଟ୍ରାକ୍ଟରରେ ସିମେଣ୍ଟ ଆସିଲା 34 ବସ୍ତା, 34, ଆଉ ଗୋଟିଏ ଟ୍ରାକ୍ଟରରେ ଆସିଲା 21, 34 ତଳକୁ ଆମେ 21 ଲେଖିବା, ତାପରେ ତଳକୁ ଲେଖିବା 34 ଯୁକ୍ତ 21 ସମାନ, ତାପରେ ଆଉ ଗୋଟେ ଜାଗାର 34 21କୁ ମିଶାଣ କରି ତାର ମିଶାଣ ଫଳ ଆମକୁ ଲେଖିବା ପାଇଁ ହେବ। ଏମିତି ଭାବରେ ତୁମେ 14, 15 ନମ୍ବରକୁ କରିବ। ଆସ ପିଲାମାନେ, ଆମେ ଏଥର 16 ନମ୍ବରକୁ ଦେଖିବା। 16 ନମ୍ବରରେ ପ୍ରଶ୍ନକୁ ପଢ଼ିବା। 16 ନମ୍ବରରେ ଲେଖା ଅଛି, ଗୋଟିଏ ପେଟିରେ 26ଟି ଓ ଆଉ ଗୋଟିଏ ପେଟିରେ 22ଟି ଚକ ରହିଛି। ଉଭୟ ପେଟିରେ ମୋଟରେ କେତେ ଖଣ୍ଡ ଚକ ରହିଛି? ତାହେଲେ ଆମେ 26ଟି ଚକ୍ ଆଉ 22ଟି ଚକ୍ ଏ ଦୁଇଟିକୁ ମିଶାଇ ଦେଲେ ଯେତେ ଖଣ୍ଡ ହେବ ସେତୋଟି ଚକ୍ ଅଛି। ତାହେଲେ ଆମେ ଦେଖିବା, ମୁଁ ତୁମକୁ 14 ନମ୍ବର 15 ନମ୍ବର ଯେମିତି କରିବାକୁ କହିଛି, ଏହାକୁ ମଧ୍ୟ ଠିକ୍ ସେମିତି କରିବ। ଦେଖ, ମୁଁ ଏଠି 16 ନମ୍ବରକୁ ମଧ୍ୟ କରିଦେଉଛି। ମୁଁ ଯେମିତି ଲେଖିଛି, ତୁମମାନେ ତୁମ କାର୍ଯ୍ୟ ଖାତାରେ 14 ନମ୍ବର, 15 ନମ୍ବର, 16 ନମ୍ବର, 17 ନମ୍ବର ଏବଂ 18 ନମ୍ବରକୁ ଠିକ୍ ସେଇଭଳି ଭାବରେ କରିବ। ମୁଁ କେବଳ 16 ନମ୍ବରଟି କରିଦେଉଛି, ଅନ୍ୟ ଗୁଡ଼ିକୁ ସେଇଭଳି ଦେଖି ତୁମେ କରିବ। ଦେଖ ମୁଁ କେମିତି କରିଛି। ଦେଖ, ଉପରେ ଲେଖା ଅଛି 16 ନମ୍ବର, ତା ତଳକୁ ଲେଖା ଅଛି ଗୋଟିଏ ପେଟିରେ ଚକ ଅଛି 26 ଖଣ୍ଡ, ଆଉ ଗୋଟିଏ ପେଟିରେ ଚକ ଅଛି 22 ଖଣ୍ଡ।
ଦେଖ, ମୁଁ 26 ତଳକୁ 22 ଲେଖିଛି, ଠିକ୍ ସିଧାରେ ଲେଖିଛି। ତା ତଳକୁ ଗୋଟେ ଗାର ଦେଇ ଲେଖିଲି ତା ତଳେ ମୋଟ। ତାପରେ 26 ଆଉ 22କୁ ଯୋଗ କଲି, 6 2 8, 2 2 4, 48 ଖଣ୍ଡ ଚକ ହେଲା। ତା ତଳକୁ ପୁଣି ଲେଖିଛି ଦେଖ, ଦୁଇଟି ପେଟିରେ ମୋଟ ଚକ ଅଛି 26 ଯୁକ୍ତ 22 ସମାନ 48 ଖଣ୍ଡ। ତୁମେ ମାନେ ସମସ୍ତେ ଏମିତି ସେ 14 ନମ୍ବର ପାଖରୁ 18 ନମ୍ବର ପର୍ଯ୍ୟନ୍ତ ଗଣିତକୁ ତୁମେ ତୁମ କାର୍ଯ୍ୟ ଖାତାରେ ଏମିତି କରିବ। କାରଣ ତୁମ ବହିରେ କଲାବେଳେ ମଧ୍ୟ ତୁମେ ସେଗୁଡ଼ିକ ଜାଗା ଅଣ୍ଟିବନି କରିବା ପାଇଁ, ତେଣୁ ତୁମେ କାର୍ଯ୍ୟ ଖାତାରେ 18 ନମ୍ବର ପର୍ଯ୍ୟନ୍ତ ନିଶ୍ଚିତ ଏଭଳି କରିଥିବ। ଆଚ୍ଛା, 17 ନମ୍ବର ମଧ୍ୟ ସେମିତି ଦେଖ, 18 ନମ୍ବରକୁ ପଢ଼ି ଦେଖ। ଏବଂ ଯେତେବେଳେ ତୁମକୁ ଅସୁବିଧା ହେବ, ସେତେବେଳେ ତୁମ ବାପା, ଭାଇ ବା ସାର୍ଙ୍କ ପାଖରେ ରହିକି ଏଗୁଡ଼ିକୁ